ପୁରୀ ବସଷ୍ଟାଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ଚାରିଟି ବସ୍ରେ ଲାଗିଲା ନିଆଁ। ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ହୁତୁ ହୁତୁ ଜଳିଲା ବସ୍। ଲିଭାଉଛନ୍ତି ଦୁଇଟି ଦମକଳ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୁଇସାଇଡ୍ ଡ୍ରାମାକୁ ନେଇ ପୁଣି ଅଚଳ ବିଧାନସଭା। ଶାସକ ବିରୋଧୀ ମୁହାଁମୁହିଁ। ଗୃହ ଭିତରେ ଏବଂ ବାହାରେ ବିଜେପିକୁ ଘେରିଲା ବିଜେଡି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି। ବିଜେପିର ଜୋରଦାର କାଉଣ୍ଟର। କଂଗ୍ରେସ କହିଲା, ଚାଷୀଙ୍କ ସହ ପ୍ରତାରଣା କରୁଛନ୍ତି ଦୁଇ ଦଳ। ଖୁବ୍ ଶୀଘ୍ର ଖୋଲିବ କାରରୁ ଜବତ କଙ୍କାଳର ରହସ୍ୟ। ଫେସ୍ ରିକନଷ୍ଟ୍ରକ୍ସନ ରିପୋର୍ଟକୁ ଅପେକ୍ଷା। ଡିସିପି କହିଲେ, ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚାଲିଛି ତନାଘନା। 6 ମାସରେ ନିଖୋଜ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ ପାଇଁ ସବୁ ଥାନାକୁ ନିର୍ଦ୍ଦେଶ। ଶିମିଳିପାଳ ଚିନ୍ତା ଗଲା, ଅନ୍ୟ ଜଙ୍ଗଲକୁ ନେଇ ଟେନସନ୍। ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ସପକ୍ଷରେ ଟାସ୍କଫୋର୍ସ। ଖୁବ୍ ଶୀଘ୍ର ସରକାରଙ୍କୁ ଦେବେ ପ୍ରାଥମିକ ରିପୋର୍ଟ। ବୌଦ୍ଧରେ ନିଆଁ ଲଗାଇବା ଅଭିଯୋଗରେ 8 ଗିରଫ। ବୁଲିଲା ସଚେତନତା ରଥ। ନୟାଗଡ଼ରେ ନିଆଁ ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ପୁରସ୍କାର ଘୋଷଣା। ବାହାର ରାଜ୍ୟରେ ବଢୁଛି କୋରୋନା ସଂକ୍ରମଣ। ଓଡ଼ିଶାରେ ସତର୍କତା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରେସିଂକୁ ଦିଆଯିବ ଗୁରୁତ୍ୱ। ସେପଟେ ରାଜ୍ୟରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ଘଟଣାକୁ ବର୍ଷେ ପୂରିଲା। ଭୁବନେଶ୍ୱରରେ ପହଞ୍ଚିଲେ 5 ଜଣିଆ ଏନ୍ଏସ୍ଜି ଟିମ୍। ମଙ୍ଗଳବାର ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ହେବ ମକଡ୍ରିଲ୍। 18ରେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ଏବଂ ଘରୋଇକରଣକୁ ବିରୋଧ। ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ରାଜ୍ୟରେ ସବୁ ଜାତୀୟକରଣ ବ୍ୟାଙ୍କ ସାମିଲ। ସରକାରୀ ସହ ଗ୍ରାମ୍ୟ ଏବଂ ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ବ୍ୟାଙ୍କ ସେବା ପ୍ରଭାବିତ, ଗ୍ରାହକ ହଇରାଣ।